କିଏ ହବ, କିଏ ହବ ମଗୁଶୁର ରାଣୀ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି କିଛି ବି ବିଘ୍ନ ହବନି। ମୁଁ ଆସିକି ଠିକ୍ ସମୟ ପୂର୍ବରୁ ପହଞ୍ଚି ଯାଇଛି। ଆଜି ଆଉ ଜମା ବି ଡେରି କରିବିନି କି ମୋତେ ଆଉ ଗାଳି ବି ପଡ଼ିବନି। ହଁ, ଟାଇମ୍ରେ ତ ସବୁ କିଛି ହବ। ମୋ ତରଫରୁ ଟିକେ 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 ଟେନସନ୍ ଥିଲା, କିନ୍ତୁ ଅପା ଆସିଲେ ମୁଁ ଜାଣିଛି ସବୁ କିଛି ସଜାଡ଼ି ଦେବେ। ଆଉ ଡେରି କରିବିନି। ଆଜି ଆମ ଘରର ମୁଖିଆ, ମାନେ ଆମ ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଲାଇଭ୍ ଜୀବନ ଉତ୍ସବମୟ ହେଉ ଘରର ମୁଖିଆ ଆମ ରାକ୍ଷୀ ଅପା, ଆମ ଓଡ଼ିଶାର ଘରେ ଘରେ ପରିଚିତ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିନେତ୍ରୀ ଆମ ରାକ୍ଷୀ ଅପାଙ୍କୁ ଆମ ମଗୁଶୁର ରାଣୀକୁ ସ୍ୱାଗତ। ଅପା, ଆଜି ମୁଁ କେମିତି ଦେଖାଯାଉଛି?
ମାନେ?
ମାନେ ଆଜି ମୁଁ ଭଲ ଦେଖାଯାଉଛି ତ? ମୋତେ ଟିକେ ଟେନସନ୍ ଥିଲା, ଜଲ୍ଦି ଜଲ୍ଦି ରେଡି ହେଇକି ପଳେଇ ଆସିଲି।
ଆରେ, ଘରର ଝିଅ, ଘରର ବୋହୂ ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ, ଭଲ ଭାବରେ ମୁଣ୍ଡ କୁଣ୍ଡେଇ ଦେଲେ, ତାଙ୍କଠାରୁ ସୁନ୍ଦର ତ ଆଉ କେହି ନାହିଁ।
ଅପା, ଟେନସନଟା ପଚାରିଲେନି।
ହଉ, ଟେନସନ କଣ କହ।
ମୁଁ ଘରୁ ଜଷ୍ଟ ବାହାରିକି ଆସୁଥିଲି, ସଜବାଜ ହେଇକି ଆସିଥାନ୍ତି ପୁରା ପୁରା। ମୋ ବୋଉ କହୁଛି ବୟସ ହେଇଗଲାଣି, ଘରେ ବସିଛୁ, ବାହା କରିଦେବି। ମୁଁ ଜଷ୍ଟ ବାହାରିକି ପାଟିତୁଣ୍ଡ କରିକି ଆସିଲା ବେଳକୁ ନଟ ଭାଇ କଣ କରିଛି, ତା ଅଟୋରେ ପୁଅ ଘର ଲୋକଙ୍କୁ ଧରି ପଳେଇ ଆସିଛି। ମୁଁ ପାଟି ତୁଣ୍ଡ ଝଗଡ଼ା ଝାଣ୍ଟି କରିକି ଘର ଦ୍ୱାର ଛାଡ଼ିକି ପଳେଇ ଆସିଛି। ଆଜି ଆଉ ଯିବିନି, ଆଉ ଯିବିନି ଘରକୁ।
କାହିଁକି? ଆଲୋ, ତୁ ଯଦି ଶୀଘ୍ର ବାହାସା ହେଇଯିବୁ, ତୁ ବି ଦିନେ ମଗୁଶୁର ରାଣୀ ହବୁ ନା। ଏମିତି କଣ ତୁ ହେଇପାରିବୁ?
ଅପା, ବାହା ତ ଦିନେ ନା ଦିନେ ହେବି ନା, କିନ୍ତୁ ଆଉ 5 ବର୍ଷ ଯାଉ, ମଗୁଶୁର ରାଣୀ ଆମର ସିଜନ 10 ଆସୁ, ସେତେବେଳକୁ ବାହା ହେବି। ତାପରେ ମୁଁ ନିଜେ ମଗୁଶୁର ରାଣୀ ହେଇକି ଆସିବି।
ହେଇ ବା, ମୁଁ କଣ ସେ ପର୍ଯ୍ୟନ୍ତ ବସିଥିବି?
ଆପଣ ବସିଥିବେ କଣ, ମୋ ଛୁଆ ବି ମଗୁଶୁର ରାଣୀକି ଆସିବେ, ଆପଣ ଆଣିକି ଆସିବେ।
ରହିଯା, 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 ରହିଯା। ସେଇଥିପାଇଁ ତ ମୁଁ କହେ, ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଭାଗବତ ଦୁଇ ଧାଡ଼ି ଦେଲେ ମୁଁ ପଢ଼ି, ପ୍ରାପତ ହବ କି ମତେ ବୈକୁଣ୍ଠ ଧାମ? ଆଉ ଯଦି ମୁଁ ସେତିକି ନ କରିପାରଇ, କାଳିଆ ତୋ ନାମ ଧରି ଏ ଭବସାଗରୁ ହେବି ମୁଁ ପାରି। ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଘରର ଗୃହିଣୀ, ପ୍ରତ୍ୟେକ ମା ମାନେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେଲାବେଳେ ସଂସାରର ଭଲ ମନାସିଥାନ୍ତି, ପରିବାରର ଭଲ ମନାସିଥାନ୍ତି, କିନ୍ତୁ ନିଜକୁ ସେଇ ପ୍ରଭୁଙ୍କ ପାଦରେ ସମର୍ପି ଦେଇଥାନ୍ତି। ଆମ ଜୀବନ ପରା ସେଇଆ। ତୁ ବି ଦିନେ ଘରର ମଗୁଶୁର ରାଣୀ ହେବୁ, ଆଉ ଗୋଟିଏ ଘରର କୂଳବଧୂ ହବୁ, ଆଉ ସେ ପରିବାରକୁ ସୁଖ ସମୃଦ୍ଧି ସବୁକିଛି ଦେବୁ, କାହିଁକି ନା ପ୍ରତ୍ୟେକ ନାରୀ ହେଉଛନ୍ତି ଗୋଟିଏ ଗୋଟିଏ ଗୃହଲକ୍ଷ୍ମୀ।
ଅପା, ମୁଁ ଲାଜେଇଯିବି, ଅଧଘଣ୍ଟେ ମରିଯିବି।
ହଉ, ଲାଜ ଛାଡ଼େ, ବୋହୂମାନଙ୍କୁ ଆସିବାକୁ ଦେ, ଜଲ୍ଦି ଜଲ୍ଦି ତାଙ୍କୁ ଡାକେ, କାର୍ଯ୍ୟକ୍ରମ ଆରମ୍ଭ କରିବା ପରା।
ହଁ, ଅପା, କିନ୍ତୁ ତା ପୂର୍ବରୁ ଆମର ଆଜିର ଅତିଥି, ତାଙ୍କୁ ଟିକେ ସ୍ୱାଗତ କରିଦଉଛି। ଦର୍ଶକ ବନ୍ଧୁ, ଆଜି ଆଉ ଜମା ବି ଡେରି କରିବାନି, ଆଜିର ଅତିଥିଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ସୁପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସୂର୍ଯ୍ୟମୟୀ।
ନମସ୍କାର ମ୍ୟାମ୍।
ସୂର୍ଯ୍ୟମୟୀ ବହୁ ପ୍ରତିଭାର ଅଧିକାରୀ, ଜଣେ ବହୁଚର୍ଚ୍ଚିତ ଚଳଚ୍ଚିତ୍ର ଅଭିନେତ୍ରୀ। ଏବଂ କ'ଣ କହିବାକୁ ଚାହିଁବ ତମେ ସୂର୍ଯ୍ୟମୟୀ, ଆମ ଏ ମଞ୍ଚରେ ଯୋଉ ପ୍ରତିଭାଶାଳୀ ଘରଣୀମାନେ ଆସିବେ, ଯୋଉ ପ୍ରତିଭାଶାଳୀ ବୋହୂମାନେ ଆସିବେ, କ'ଣ ଆଶା ନେଇକି ଆସୁଛ ଯେ ମଞ୍ଚରେ ତମକୁ କ'ଣ ଦେଖିବାକୁ ମିଳିବ, କ'ଣ ଶିଖିବାକୁ ମିଳିବ?
ଆକ୍ଚୁଆଲି କହିବାକୁ ଗଲେ ବହୁତ ସାରା ମେସେଜେସ୍ ଅଛି। ମାନେ ମୁଁ ଏ ଶୋ ଫଲୋ କରି ଆସିଛି from the very beginning, very entertaining. ଛୋଟବେଳେ ଏମିତି ହୁଏ ନା, ମମି ମାନେ ଆମମାନଙ୍କୁ ପୁଶ୍ କରନ୍ତି କି ସବୁ ରିଆଲିଟି ଶୋଜ୍କୁ ଯାଅ, ଡାନ୍ସ କମ୍ପିଟିସନ୍କୁ ଯାଅ। କାହିଁକି ସେମାନେ ତାଙ୍କର ଇଚ୍ଛା ଯେଉଁ ପୁରା କରିପାରିନଥାନ୍ତି, ମୋତେ ଲାଗେ କି ସେମାନେ ତାଙ୍କ ପିଲା ଭିତରେ ସେଇଟା ଦେଖନ୍ତି। ଆଉ ଏଇଠି ମୋତେ ବହୁତ ଖୁସି ଲାଗୁଛି, ତାଙ୍କ ପିଲା ଆସିଛନ୍ତି, ତାଙ୍କ ଶାଶୁ, ବୋହୂ, ହଜବେଣ୍ଡ ସମସ୍ତେ ଆସିକି ଏମାନଙ୍କୁ ସପୋର୍ଟ କରୁଛନ୍ତି। It's a very big thing. ଆଉ ଏତେ ବଢ଼ିଆ ପରଫର୍ମାନ୍ସ ସମସ୍ତେ ଦେଉଛନ୍ତି, ଗୀତ ଗାଉଛନ୍ତି, କହିବାକୁ ଗଲେ ଗୋଟେ ପଜିଟିଭ୍ ମାହୋଲ। ତ ମୋତେ ବହୁତ ଆସିବା ପାଇଁ ଏଇଠି ବହୁତ ଇଚ୍ଛା ଥିଲା and thank you the complete ପ୍ରାର୍ଥନାର ପରିବାର ମୋତେ ଏଠି ଡାକିଥିବାରୁ। ଆଣ୍ଡ ମୋ ଫେଭରେଟ୍ ଅଫକୋର୍ସ ମ୍ୟାମ୍ ଅଛନ୍ତି, ଦ ଡିଭା, ମୁଁ ଯାହାଙ୍କୁ ବହୁତ ଫଲୋ କରେ ଆଣ୍ଡ I love Har.
ତ ଆଜି ବହୁତ ମଜା ଲାଗିବ। ଆଣ୍ଡ you of course ଦ ମାନେ କ'ଣ କହିବି, ଟ୍ୟାଲେଣ୍ଟର ଗୋଟେ ପିଟାରା ତମେ।
Thank you, thank you.
ତ ଆଜି ମୁଁ ବହୁତ ଏନ୍ଜୟ କରିବି।
ସୂର୍ଯ୍ୟମୟୀ ମାନେ ସୂର୍ଯ୍ୟଙ୍କ ଅଂଶ ସିଏ। ତ ସିଏ ଯୋଉଠି ଠିଆ ହୁଅନ୍ତି ସେ ଜାଗା ପ୍ରଜ୍ୱଳିତ ହେଇଯାଏ। ଆଉ ଭଗବାନ ତାଙ୍କୁ ଏତେ ଗୁଡ଼େ ପ୍ରତିଭା ଦେଇଛନ୍ତି। ସେ ଜଣେ ବହୁତ ସୁନ୍ଦର ନୃତ୍ୟାଙ୍ଗନା, ସେ ଜଣେ ଫ୍ୟାସନ୍ ମାନେ ଷ୍ଟାଇଲ୍ ଆଇକନ୍, ଆଉ ଆମ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ସିନେମାରେ ମଧ୍ୟ ସେ ତାଙ୍କର ପ୍ରତିଭାକୁ ଦେଖାଇ ସାରିଛନ୍ତି। ତା ଭିତରୁ ମୋର ଗୋଟେ ବହୁତ ଫେଭରେଟ୍ ହେଉଛି ସମାପଜର ରଘୁ। ସେଥିରେ ତାଙ୍କ ଅଭିନୟ ଏତେ ନିଖୁଣ ଥିଲା, ଏତେ ପରିପକ୍ୱ ଥିଲା, ବିନା ମେକଅପ୍ରେ, ବିନା ଯେଉଁ କହନ୍ତି ଗ୍ଲାମରରେ ସେ ଅଭିନୟ କରିକି ତାଙ୍କ ଅଭିନୟର ଦକ୍ଷତାକୁ ପ୍ରତିପାଦିତ କରିଥିଲେ। ତେଣୁ ବହୁତ ବହୁତ ସାଧୁବାଦ। ଭଗବାନ ତୁମକୁ ଆହୁରି ଆଗକୁ ନିଅନ୍ତୁ, ଆହୁରି ତୁମକୁ ବହୁତ ମୌକା ମିଳୁ ତମ ପ୍ରତିଭାକୁ ଦେଖେଇବାର।
Thank you, ma'am. Coming from you means a lot.
Thank you.
Thank you so much.
ଧନ୍ୟବାଦ ସୂର୍ଯ୍ୟମୟୀ। ମୁଁ ଆଶା କରିବି ତମ ଏ ମଞ୍ଚରୁ ଯେତିକି ଶିଖିବ, ଏ ମଞ୍ଚରେ ଆମ ଗୃହିଣୀମାନେ ତମଠୁ ବି ସେତିକି ଶିଖିବେ।
Definitely. Thank you.
ଧନ୍ୟବାଦ।
Thank you.
ଆଉ ତମେ ତମ ଆସନ ଗ୍ରହଣ କର। ଆମ ଜଜେସ୍ ତାଙ୍କ ସିଟ୍ ଗ୍ରହଣ କରିସାରିଛନ୍ତି। ମୁଁ ଅଛି ଆପଣମାନଙ୍କ ଅପେକ୍ଷାରେ, ଆଉ ଆପଣ ଅଛନ୍ତି ଆମର ଆଜିର କାର୍ଯ୍ୟକ୍ରମ ଅପେକ୍ଷାରେ। ଆଉ ଜମା ଡେରି କରିବାନି। ଆଜିର ଆମର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଭାଉଜମାନଙ୍କୁ, ଆମ ମଗୁଶୁର ରାଣୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆ।
ମୋ ଭାଉଜମାନେ କେତେ ସୁନ୍ଦର ରେଡି ହେଇକି ସଜବାଜ ହେଇକି ଆସିଯାଇଛନ୍ତି। ମତେ ଲାଗୁଛି ପୁରା ମାନେ ଆଜିର ଅଧ୍ୟାୟ ପାଇଁ ପୁରା ରେଡି ଅଛନ୍ତି। ନାଲି ଶାଢ଼ୀ ପିନ୍ଧିଛନ୍ତି ଆମର ନାଲି ନାଲି ଭାଉଜ। ଭାଉଜ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କରୁଛନ୍ତି?
ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ, ମୁଁ କୁଜଙ୍ଗରୁ ଆସିଛି, ପାରାଦୀପ କୁଜଙ୍ଗରୁ।
ଭାଉଜ, କ'ଣ କରନ୍ତି ଆପଣ?
House wife.
ଆଚ୍ଛା, ଆମର ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି ନୀଳ ନୀଳ ଭାଉଜ। ଆଚ୍ଛା ନୀଳ ଭାଉଜ, ଆପଣଙ୍କ ନାଁଟା କ'ଣ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କରୁଛନ୍ତି?
ମୋ ନାଁ ସୁପ୍ରଭା ରଥ, ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି,
ହଁ, କ'ଣ ପଢଉଛନ୍ତି?
କଲେଜରେ ଲେକ୍ଚରସିପ୍ କରୁଛି। ଇଂଲିଶ।
ଇଂଲିଶ। ହଉ ଭାଉଜ, ମୁଁ ଆଉ କିଛି ବି କହିବିନି। ଆପଣ ଏତେ ବଡ଼ ଜଣେ ପ୍ରତିଭାଶାଳୀ ମହିଳା, ମୁଁ ଆଉ କିଛି କହିପାରିବିନି।
ନାଇଁ, ପ୍ରତିଭା ସିନା କଲେଜରେ, ଏ ମଞ୍ଚ ମୋ ପାଇଁ ନୂଆ।
ଏ ମଞ୍ଚ ଆପଣଙ୍କ ପାଇଁ ନୂଆ, କିନ୍ତୁ ଆପଣଙ୍କ ପ୍ରତିଭା ଅଛି ବୋଲି ଆପଣ ଆଜି ଏ ମଞ୍ଚରେ ଅଛନ୍ତି। କ'ଣ କହୁଛନ୍ତି ଭାଉଜ?
Thank you, thank you.
Thank you ଭାଉଜ। ଆମର ହଳଦୀ ବସନ୍ତ ଭାଉଜ। ଭାଉଜ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କରନ୍ତି?
ନମସ୍କାର, ମୁଁ ବେବିନା, ମୁଁ ଆସିଛି ଶ୍ରୀକ୍ଷେତ୍ର ପୁରୀରୁ।
ଆପଣ କ'ଣ କରନ୍ତି ଭାଉଜ?
House wife.
ଆପଣ ପୁରା ଗୋଟେ ଘରକୁ ସମ୍ଭାଳୁଛନ୍ତି।
ହୋମ୍ ମିନିଷ୍ଟର କହିଲେ ଚଳିବ।
ବାସ୍, ମୁଁ ଜଷ୍ଟ ବର୍ତ୍ତମାନ ସେଇଆ କହିଥାନ୍ତି, ଆପଣ ଆପଣଙ୍କ ଘରର ଗୃହମନ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଏଇଆ ତ? ଏ ଗୃହମନ୍ତ୍ରୀଙ୍କୁ ମୋର ପ୍ରଣାମ, ଏ ନଣନ୍ଦର ପ୍ରଣାମ ଗ୍ରହଣ କରିବେ।
ଆଜ୍ଞା। ନମସ୍କାର। ଆଜ୍ଞା।
ବାପରେ ବାପ, ମୋତେ ଡର ଲାଗିଲାଣି। ଭାଉଜ, ଆପଣ ବି ହଳଦୀ ବସନ୍ତ ଭାଉଜ। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି, କ'ଣ କରନ୍ତି?
ଜ୍ୟୋତିର୍ମୟୀ ବିଶ୍ୱାଳ, ଭୁବନେଶ୍ୱର ଖଣ୍ଡଗିରିରୁ ଆସିଅଛି, ପ୍ଲେ ସ୍କୁଲର ଟିଚର ଅଛି।
ଆରେ ବାପରେ ଅପା, ଆଜି ପ୍ରତିଭା ପୁରା ଭରପୁର ଆମ ମଞ୍ଚରେ। ଭାଉଜ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି, କ'ଣ କରନ୍ତି?
ନମସ୍କାର, ମୋ ନାଁ ନମିତା ପ୍ରତିହାରୀ, ମୁଁ ନୟାଗଡ଼ରୁ ଆସିଛି।
କ'ଣ କରନ୍ତି ଭାଉଜ?
ମୁଁ ହାଉସ୍ ୱାଇଫ୍।
ଆପଣ ଗୃହମନ୍ତ୍ରୀ।
ହଁ, ସବୁ ଦାୟିତ୍ୱ ମୋର ବା,
ଆପଣଙ୍କ ମୁଣ୍ଡ ଉପରେ ସବୁ ଦାୟିତ୍ୱ, ସବୁ ସୁଚାରୁ ରୂପେ ତୁଲେଇ ପାରନ୍ତି?
ସବୁ ମୋର। ଚେଷ୍ଟା ତ ଚଲେଇଛି, ଶାଶୁ ମା ଶିଖଉଛନ୍ତି, ମୁଁ କିଛି ଶିଖିଛି, ଆଉ କିଛି ଶିଖେଇବାକୁ ଚେଷ୍ଟା କରୁଛି ଆଉ।
ଦେଖିବା। ମୁଁ ଭାବୁଛି ପୁରାପୁରି ଶିଖି ଯାଇଛନ୍ତି।
ହଁ, ସେଇଆ ସେଇ ପରିକା।
ଆଚ୍ଛା, ଧନ୍ୟବାଦ ଭାଉଜ।
Thank you.
ଭାଉଜ, ଆପଣ କୋଉଠୁ ଆସିଛନ୍ତି, ନା କ'ଣ, କ'ଣ କରନ୍ତି?
ମୋ ନାଁ ପଙ୍କଜିନୀ ମହାରଣା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଭୁବନେଶ୍ୱର ମନ୍ଦିର ମାଳିନୀ ସହରରୁ ଆସିଛନ୍ତି। ଆଜି ଆମର ଏଇ ମଗୁଶୁର ରାଣୀ ଆମ ପାଇଁ ଗୋଟେ ମନ୍ଦିର। ଏ ମନ୍ଦିରରେ ଆମେ ସମସ୍ତେ ପୂଜକ। ଭାଉଜମାନେ, ଆଗକୁ ବଢିବା, ପ୍ରଥମ ପର୍ଯ୍ୟାୟକୁ ଯିବା। ତାହେଲେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ଏଇ ମଗୁଶୁର ଦେଲା ଘୁଙ୍ଗୁର। ପ୍ରଥମେ ତିନି ଜଣ ଭାଉଜଙ୍କୁ ସ୍ୱାଗତ କରିବା ମଞ୍ଚକୁ ଏଇ ପର୍ଯ୍ୟାୟ ପାଇଁ। ସେମାନେ ହେଉଛନ୍ତି ନମିତା ଭାଉଜ ନୟାଗଡ଼ରୁ, ପଙ୍କଜିନୀ ଭାଉଜ ଭୁବନେଶ୍ୱରରୁ, ଜ୍ୟୋତିର୍ମୟୀ ଭାଉଜ ଭୁବନେଶ୍ୱରରୁ। ଭାଉଜମାନେ, ଆପଣଙ୍କୁ ମଞ୍ଚକୁ ସ୍ୱାଗତ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା, ମା ହେ ମା, ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା। ଶାରଦା ତୁ, ବରଦା ତୁ, ବିମଳା ତୁ କମଳା। ଶାରଦା ତୁ, ବରଦା ତୁ, ବିମଳା ତୁ କମଳା, ସ୍ନେହର ସାଗର ତୁ, ମମତାର ଆଞ୍ଜୁଳା। ଯୋଗ ତୁହି ଯୋଗ ମାୟା, ବେଦ ଚାରି ଯୁଗର ଜ୍ଞାନ ତୁହି ମହାମାୟା, କାମନାର ଭୋଗର ବିଦ୍ୟାର ଭଣ୍ଡାର ମା, ଓଙ୍କାର ଆକାର ମା, ତୁହି ତ ସିଂହ ବାହିନୀ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଶକ୍ତି ଦେ ମା, ଭକ୍ତି ଦେ ମା, ମୁକ୍ତି ଦେ ମା। ବାପରେ ବାପ, ସତରେ ଆମ ସମସ୍ତଙ୍କୁ ଶକ୍ତି ଦରକାର, ଭକ୍ତି ଦରକାର, ଆଉ ମା ଆମକୁ ସତରେ ମୁକ୍ତି ବି ଦରକାର। ଅପା, କେମିତି ଲାଗିଲା ଆମ ଭାଉଜ ମାନଙ୍କର ଏତେ ସୁନ୍ଦର ନୃତ୍ୟ? ଆଉ ଗୋଟେ କଥା ଜାଣିଛନ୍ତି, ଭାଉଜ ମାନେ କେତେ ସମୟ ଭିତରେ ଏସବୁ ଜିନିଷ ପାଇଁ ରେଡି ହେଇଥିବେ କହିଲେ?
ନାଇଁ ନାଇଁ, ତତେ ମୁକ୍ତି କାହିଁ ଦରକାର ଏ ଭାଉଜମାନଙ୍କ ନାଚ ଦେଖିକି?
ନା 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 ନା, ମତେ ଏ ଭବ ସଂସାରରୁ ମୁକ୍ତି ଦରକାର।
ଆଉ ଆହା, ଆଉ ମଗୁଶୁର ରାଣୀ କିଏ କରିବ?
ମୁଁ କରିବି, ବାହା ହେଲା ପରେ ବି ମୁକ୍ତି ଦରକାର।
ଜମା ସେମିତି କହନା। ଦେଖେ, ନାଚିବା ପାଇଁ ଗୋଟେ ଗୀତ ଉଠେଇବା ପାଇଁ ତୁ ବି ତ ବଢିଆ ନାଚୁ, କେତେ ସମୟ ଲାଗେ?
ମୁଁ ତ 4 ଦିନ ପ୍ରାକ୍ଟିସ କରେ। 4 ଦିନ।
4 ଦିନ। ଅତି କମରେ ଯେଉଁମାନେ ସିନେମାରେ ନାଚନ୍ତି ଅତି କମରେ ଗୋଟାଏ କି 2 ଦିନ ପ୍ରାକ୍ଟିସ୍ ହୁଏ। କିନ୍ତୁ ଆମର ଏଇ ଯୋଉ ବୋହୂମାନେ ଏଠି ଯୋଉ ନାଚୁଛନ୍ତି, କେତେ ସମୟରେ ନାଚୁଛନ୍ତି କହିଲୁ ନାଚ ଉଠେଇକି?
ସପ୍ତାହେ ଆଗରୁ ନା ଭାଉଜ? ସପ୍ତାହେ, ସପ୍ତାହେ।
ବିଲକୁଲ
ମିଛ।
ପଚାରେ। ଛମି ଛମି ପୁରା ଛମି।
କେତେ ସମୟ?
10-15 ମିନିଟ୍ ଭିତରେ ଆମେ ଶିଖିବାକୁ ପଡ଼ୁଛି।
ହେଲା, ଜମା ପବନ ନୁହଁ, ପବନରେ ଉଡ଼ି ଉଡ଼ିକି ଆସିଛି ଆମର ସେଇ ଜଗତସିଂହପୁର ଆଡ଼ୁ କୁଜଙ୍ଗରୁ ବୋହୂଟି।
ପବନ।
କିନ୍ତୁ ଏକଦମ ସତ କଥା, ମୁଁ ନିଜ ଆଖିରେ ଦେଖିଛି, ମାତ୍ର 10-15 ମିନିଟରେ ଏମାନେ ନାଚ ପ୍ରିପେୟାର କରୁଛନ୍ତି, ଆଉ ଏତିକି ବି ତାଙ୍କୁ ନଚେଇ ପାରୁଛନ୍ତି କେବଳ ଜାଭେଦ ସାର୍ ଆଉ ସ୍ୱାତି। ତିନି ଜଣ ଯାକଙ୍କ କ୍ଷେତ୍ରରେ ବହୁତ ସୁନ୍ଦର ନାଚୁଥିଲ। ମନେ ରଖିକି ଏତିକି ସମୟରେ ମୁହଁରେ ହସ ଦେଇ ଆଉ ସବୁକିଛି ଭାବନା ମୁହଁରେ ଦେଇ ଭାବ ନାଚିଲ, ବହୁତ ଭଲ ଲାଗିଲା। 19-20 କୋଉଠି କାହାର ଟିକେ ଭୁଲଚୁକ ହେଇଗଲା, ସେମିତି ହୁଏ, କିନ୍ତୁ ମୋର ଦେଇଥିବା ନମ୍ବର ମୋ ଖାତାରେ ଅଛି। ମୋ ଆଖିରେ, ମୋ ଦୃଷ୍ଟିରେ ସମସ୍ତେ ଗୋଟେ ଗୋଟେ ମଗୁଶୁର ରାଣୀ ଏବଂ ଏକଦମ ଲାବଣ୍ୟ ପରଫର୍ମାନ୍ସ କରିଛି।
ସୂର୍ଯ୍ୟମୟୀ, କ'ଣ କହିବାକୁ ଚାହିଁବ?
ଗୋଟେ ଫ୍ୟାକ୍ଟ ହେଲା, ଆମେ ଯେତେବେଳେ ବି କେଉଁ ବି ଡାନ୍ସ ପରଫର୍ମାନ୍ସ ପାଇଁ ରେଡ଼ି ହଉ କି ଯାହା ବି, ଆମେ ମାସେ ମାସେ ଲାଗେ, 15 ଦିନ ମିନିମମ୍, ଗୋଟେ 15 ଡେଜ୍ ତ ଆମକୁ ଲାଗେ। କିନ୍ତୁ 15 ଦିନ କଥା ତ ଛାଡ଼ନ୍ତୁ, ଏମାନେ ଆସିକି 15-10 ମିନିଟ୍ସ ଭିତରେ ଯେଉଁ ଶିଖିକି ନାଚୁଛନ୍ତି, I am shocked. ମାନେ କ'ଣ ନାଚୁଛନ୍ତି ଆଉ ଯେଉଁ ଏନର୍ଜି ଆଉ ସେ ଯେଉଁ ମୁଁ ତ I am shocked really. ଏତେ ସୁନ୍ଦର ଲାଗିଲା ମୋତେ, ମୁଁ ବହୁତ ଏଣ୍ଟରଟେନ୍ ହେଲି, ବହୁତ ମଜା ଲାଗିଲା।
ଧନ୍ୟବାଦ ସୂର୍ଯ୍ୟମୟୀ। ଭାଉଜମାନେ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ ଏବେ।
Thank you.
ଧନ୍ୟବାଦ। ଏବେ ମଞ୍ଚକୁ ସ୍ୱାଗତ କରିବା ଆମର ବାକି ତିନି ଜଣ ଭାଉଜଙ୍କୁ। ସେ ହେଉଛନ୍ତି ସୁପ୍ରଭା ଭାଉଜ ଖୋର୍ଦ୍ଧାରୁ, ବେବିନା ଭାଉଜ ପୁରୀରୁ ଆଉ ପୁଷ୍ପାଞ୍ଜଳି ଭାଉଜ ଜଗତସିଂହପୁରରୁ।
ଖରା ଆସୁ କି ବର୍ଷା ଆସୁ, ଦୁଃଖ ଆସୁ କି ସୁଖ ଆସୁ, ହଁ, ଖରା ଆସୁ କି ବର୍ଷା ଆସୁ, ଦୁଃଖ ଆସୁ କି ସୁଖ ଆସୁ, ବିପଦେ ଆପଦେ ପ୍ରତିପଦ ପଦେ ତୋ ନାଁ ମୋର ତୁଣ୍ଡେ ଆସୁ। ହେ ଦେବୀ ସର୍ବଭୂତେଷୁ, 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 ହେ ଦେବୀ ସର୍ବଭୂତେଷୁ। ମାଲୋ ତୁ ମମତାର ଭରା ଗୋଟେ ବୋଇତ, କରୁଣା ତୁ କାତଟିଏ, ଝାଲ ତୋର ପଣତ। ହୋ ମାଲୋ ତୁ ମମତାର ଭରା ଗୋଟେ ବୋଇତ, କରୁଣା ତୁ କାତଟିଏ, ଝାଲ ତୋର ପଣତ। ହସରେ କାନ୍ଦରେ ଭଲରେ ମନ୍ଦରେ ତୋ ନାଁ ମୋର ତୁଣ୍ଡେ ଆସୁ। ହେ ଦେବୀ ସର୍ବଭୂତେଷୁ, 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 ହେ ଦେବୀ ସର୍ବଭୂତେଷୁ।
ବାପରେ ବାପ, 10 ମିନିଟ୍ ଭିତରେ ଏତେ ସୁନ୍ଦର ଡ୍ୟାନ୍ସ ଶିଖିକି ମଞ୍ଚ ଉପରେ କରିବା, ୟାଠୁ ତ ଭଲ ଆଉ ହେଇପାରିବନି। ମୁଁ ତ ପାରିବିନି।
ପୁଣି ଗୀତ କ'ଣ ବଛା ହେଇଛି, ଯା ଦେବୀ ସର୍ବଭୂତେଷୁ, ସବୁ ଗୋଟେ ଗୋଟେ ଦେବୀ ପ୍ରତିମା। ନାଚିଲା ବେଳେ କି ସୁନ୍ଦର ଦିଶୁଥାନ୍ତି। ଓ ଆସୁ ନ ଆସୁ କିନ୍ତୁ ଜମେଇ ଦଉଛନ୍ତି। ବହୁତ ବଢ଼ିଆ ନାଚିଲ ସମସ୍ତେ। ଆଉ ଆମର ଅଧ୍ୟାପିକା ମ୍ୟାଡ଼ାମ, ମୁଁ ଜାଣିନି ଆଗରୁ ନାଚିଛନ୍ତି ନା ନାହିଁ, ବାହାଘରରେ ନାଚିଥିବ, ଜନ୍ମଦିନରେ ନାଚିଥିବ, କିନ୍ତୁ ଏମିତିଆ ମଞ୍ଚରେ ଆଉ ପୁରା ଦୁଲୁକେଇ ଦେଲ। ଆଉ ସେ ବୋହୂଟି ହଳଦୀ ଗୁରୁ ଗୁରୁ ଶାନ୍ତଶିଷ୍ଟ ବୋହୂଟିଏ, କିନ୍ତୁ ନାଚରେ ବି କିଛି ଛାଡ଼ିନି, ପଛ ଘୁଞ୍ଚା ଦେଇନି, ସବୁ ବଢ଼ିଆ, ଲାବଣ୍ୟ, ପୁରା ଲାବଣ୍ୟ।
ଧନ୍ୟବାଦ ଅପା। ସୂର୍ଯ୍ୟମୟୀ, କ'ଣ କହିବାକୁ ଚାହିଁବେ?
ଭୁଲ ହଉଥିଲେ ବି ତାଙ୍କ ଫେସ୍, ମାନେ ଫେସିଆଲ ଏକ୍ସପ୍ରେସନରୁ ଜଣାପଡ଼ୁନଥିଲା ସେମାନଙ୍କର ଭୁଲ ହେଇଛି। ମାନେ ହସଟା ପୁରା କଣ୍ଟିନ୍ୟୁ ରଖିଥିଲେ ଫର୍ଷ୍ଟ ଟୁ ଲାଷ୍ଟ ଯାଇକି। That's the spirit. ମୁଁ ଏଇଟା ହିଁ ଆପଣଙ୍କୁ ଆଜି ଶିଖିକି ଗଲି, ବହୁତ ଖୁସି ଲାଗିଲା।
ମୁଁ କହିଥିଲି ନା ସୂର୍ଯ୍ୟମୟୀ, ଏ ମଞ୍ଚ ତମଠୁ କିଛି ଶିଖିବ ଆଉ ତମେ ଏ ମଞ୍ଚରୁ କିଛି ଶିଖିବ। ତମେ ଶିଖିଲ ନା ଯେ ଭୁଲ ହେଲେ ବି
Keep smiling.
ଧନ୍ୟବାଦ। ଭାଉଜମାନେ, ଆଉ ଡେରି କରିବାନି, ଆପଣ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ସମୟ। ଏ ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଘରର ଘରଣୀ ଆମ ସୁଗୃହିଣୀ। ଏଥିରେ କ'ଣ ହବ ଆପଣମାନେ ତ ଜାଣି ସାରିଥିବେ। ଭାଉଜମାନେ, ଆପଣମାନେ ଜାଣିଛନ୍ତି, ଏଥିରେ ଆପଣମାନଙ୍କୁ କିଛି କାର୍ଯ୍ୟ ଦିଆହବ ଆଉ ଏ କାର୍ଯ୍ୟକୁ କିଛି ସୀମିତ ସମୟ ଭିତରେ କରିକି ଦେଖେଇବାର ଅଛି। ସମସ୍ତେ ରେଡି ତ? ତାହେଲେ ଆସନ୍ତୁ ମଞ୍ଚକୁ।
ଏଇଟା ହେଉଛି ଗୋଟେ ଏମିତି କାମ, ଭାରି ସହଜ କାମଟିଏ, କିନ୍ତୁ ତାକୁ ଟିକିଏ କଷ୍ଟିଆ କରିବା ପାଇଁ, ମାନେ ପ୍ରତିଯୋଗିତାମୂଳକ କରିବା ପାଇଁ ଆମେ ଆଖିରେ ବାନ୍ଧିଦେବୁ ଅନ୍ଧ ପୁଟୁଳି, ଆଉ ସେମାନେ ବାଛିବେ ପରିବାମାନଙ୍କୁ, କହିବେ ସେଟା କୋଉ ପରିବା, କେବଳ ଛୁଇଁ କରି। ପ୍ରତ୍ୟେକ ଗୃହିଣୀମାନେ ସକାଳ ପାଇଲେ ଆଗ ପରିବା କାଟନ୍ତି, କେତେବେଳେ ଭଜା, କେତେବେଳେ ଡାଲମା, କେତେବେଳେ ସନ୍ତୁଳା, କେତେବେଳେ ରାଇ କରିବା ପାଇଁ। ତେଣୁ କେତେ ଦକ୍ଷ ପରିବା ଚିହ୍ନାରେ ସେଇଟା ଜାଣିବା ପାଇଁ ବେଳେବେଳେ ତ ମୁଁ ଶୁଙ୍ଘିକି କହିଦିଏ କୋଉ ପରିବା କୋଉଟା।
କିନ୍ତୁ ଏଠି ଶୁଙ୍ଘି ପାରିବେନି
ନା, ଖାଲି ଛୁଇଁକି କହିବେ କୋଉଟା କୋଉ ପରିବା।
ବାସ୍। ତାହେଲେ ଭାଉଜମାନେ ଏଠି ରେଡି। ମୁଁ ଆପଣମାନଙ୍କୁ ପରିବା ଦେବି, ଆପଣମାନେ ଖାଲି ଛୁଇଁକି କହିବେ। ଠିକ ଅଛି? ଯିବା, ଚାଲନ୍ତୁ। ଏବେ ଭାଉଜମାନଙ୍କର ପରୀକ୍ଷାର ସମୟ। ଆରମ୍ଭ କରିବା, ଆରମ୍ଭ କରିବା ମୋ ପାଖ ଭାଉଜଙ୍କଠୁ। ଭାଉଜ, ଧୀରେ ଧୀରେ ଆଗକୁ ଆସ, ଧୀରେ ଧୀରେ ଧୀରେ। ଏବେ ତମ ଗୋଟେ ହାତ ପାଖରେ ଅଛି ତମର ପରିବା।
ବନ୍ଧାକୋବି।
ବନ୍ଧାକୋବି, ଆଚ୍ଛା। ଏଇଟା?
ପାଳୁଅ।
ପାଳୁଅ। ଅପା ଦେଖୁଥାନ୍ତୁ।
ସାରୁ।
ତିନିଟା ସରିଗଲା ଅପା।
ତାପରେ ଏଇ ହଳଦିଆ ବୋହୂଟା ପାଖକୁ ଯିବା। ଆ ମାମା।
ଟମାଟୋ।
ଏଇଟା, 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 ଏଇଟା।
ବିଟ୍।
ଆଚ୍ଛା।
ବାଇଗଣ।
ହେଇଗଲା, ତିନିଟା ହେଇଗଲା, ତିନିଟା ହେଇଗଲା।
ତିନିଟା ହେଇଗଲା ଯେ, ଏଇଟା କ'ଣ?
ମୂଳା।
ଏଇଟା ମୂଳା?
ଆଜ୍ଞା। ଏଇଟା ଓଲୁଅ।
ଓଲୁଅ? ତାକୁ ଖାଇଲେ କ'ଣ ଓଲା ହେଇଯିବ? ଏଇଟା କୋଉ ପରିବା ବା? ହଉ, ଧନ୍ୟବାଦ, thank you. ଆମ ପ୍ରଫେସର ଭାଉଜ ହାତକୁ ଦଉଛି।
ମୂଳା, ମୂଳା, ମୂଳା।
ଧନ୍ୟବାଦ।
ଦେଶୀ ଆଳୁ।
କ'ଣ?
ଖମ୍ବ ଆଳୁ।
ଖମ୍ବ ଆଳୁ, ହଉ।
ହଁ, ମାଟି ବା ଲାଗୁଛି।
ମାଟି ଲାଗୁଛି।
କାକୁଡ଼ି।
ଇଏ ଆଖି ବୁଜିକିରି ପରିବା ଆଣେ ହାଟରୁ, ଆଉ ମତେ ଯାହା ଲାଗୁଛି।
ଅମୃତଭଣ୍ଡା।
ନାଇଁ ନାଇଁ, ଟମାଟୋ।
ନାଇଁ ନାଇଁ, ଅମୃତଭଣ୍ଡା ନା, ଏ ଡେମ୍ଫ ଅଛି, ଡେମ୍ଫ, ଡେମ୍ଫ।
ହେଇଟି ଦେଖୁଛୁ।
ଚାରିଟା ଫଳ ବାଛି ସାରିଲେଣି, ଛୁଟି ଭାଉଜ।
ହଉ, ଏଇଟା କି ପରିବା? ଧର। ଏ କଳେଇ ପକଉଛି ପରିବା ଗୁଡ଼ା। ହଁ।
ଏଇଟା ପୋଟଳ।
ଏଇଟା ତାହେଲେ କ'ଣ?
ଏଇଟା ଛୋଟିଆଟା।
ମାନେ ଛୋଟ ପୋଟଳ ନଥାଏ କହିଲା ଛୋଟିଆଟା।
ଏଇଟା କୁନ୍ଦୁରି ଭଳିଆ ଲାଗୁଛି।
ଏଇଟା କୁନ୍ଦୁରି?
ହଁ।
ଭଲ, ତମ ଗାଁରେ ଏଡ଼ିକି ଏଡ଼ିକି କୁନ୍ଦୁରି ନା? ଏଇଟା କୁନ୍ଦୁରି ନା ଏଇଟା କୁନ୍ଦୁରି?
ନା, ଏଇଟା ବଡ଼ଟା ପୋଟଳ। ଏଇଟା ନାସି ଲାଗୁଛି ଟିକେ।
ଆଲୋ, ଦିଟା ଧରୁଛି, ସେ ଗୋଟାଏ ଧରୁଛି। କୋଉଟା?
ଏଇଟା ସାରୁ।
ଇମା, ଖଣ୍ଡିଆ କରିଦଉଛି ଲୋ। ହେଇ, ସେସବୁ ଚଳିବନି, ନମ୍ବର କଟିବ।
ବିଟ୍।
ଆଳୁ, ଆଳୁ।
ହଁ ହଁ, ବିଟ୍, ବିଟ୍।
ବିଟ୍, ବିଟ୍।
ହଁ, ବିଟ୍ ନା, ବିଟ୍। ଯା।
ହେଇଗଲା।
ଯା, ଛୁଟି।
ଗୋଲାପୀ ଭାଉଜ।
ଏଟା ଯୋଉ ଝୁଡ଼ଙ୍ଗ ନା ବିନ୍ସ ଯୋଉ?
କୋଉଟା କହୁନ?
ସେ ବିନ୍ସ ଯୋଉ ଝୁଡ଼ଙ୍ଗ।
ବିନ୍ସ।
ହଁ, ଝୁଡ଼ଙ୍ଗ ଯୋଉ।
ଠିକ ଅଛି।
ବିନ୍ସ ନା ଝୁଡ଼ଙ୍ଗ?
ସେଇଟା ତ ଆମ ଆଡ଼େ ସେ ଝୁଡ଼ଙ୍ଗ ଯୋଉଟା, ବିନ୍ସ ଯୋଉଟା, ସେଇଟା କୁହନ୍ତି।
ହେଁ?
ହଁ, ସେଇ ଝୁଡ଼ଙ୍ଗ, ଝୁଡ଼ଙ୍ଗ।
କାନ୍ଦିବ ନହେଲେ ଝୁଡ଼ଙ୍ଗ ମନ ଦୁଃଖ କରିବ। ଯାହା କହୁଛ ଗୋଟାଏ କହିବ।
ଝୁଡ଼ଙ୍ଗ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ଏଇଟା କ'ଣ କୁହ? ଦିଟା ଧର।
ପୋଟଳ, ପୋଟଳ।
ହଉ,
ଛଚିନ୍ଦ୍ରା କେଜାଣି, ପୋଟଳ, ପୋଟଳ।
ଏଇଟା କ'ଣ?
ଏଇଟା କନ୍ଦମୂଳ, ମୂଳା, କନ୍ଦମୂଳ ନା ମୂଳା? ମୂଳା।
କନ୍ଦମୂଳ।
ମୂଳା।
ମୂଳା।
ହଁ।
ହଁ।
ମୂଳା।
ମୂଳା।
ପାଳୁଅ ଏଇଟା।
ଏଟା ପାଳୁଅ। କେତେବେଳେ କ'ଣ କହୁଛନ୍ତି? ଦି ଚାରିଟା କହିଲେ ହବନି, ଯାହା କହିବ ଗୋଟେ କହିବ।
ସେଇଟା ପାଳୁଅ, ପାଳୁଅ।
ପାଳୁଅ, ହଉ। ଧର, ଇଏ କ'ଣ କୁହ?
ଏଇଟା ଗାଜର।
ଇଏ ଆଖି ବନ୍ଦ କରିକିରି ବଜାର ଯାଏ ସ୍ୱାମୀଙ୍କ ସାଙ୍ଗରେ ଆଉ ପରିବା
ଗାଜର। ମୁଁ ପରିବା କାଟେ କେବେ ବଜାର ଯାଇନି।
ହେଇଗଲାଣି।
ଧନ୍ୟବାଦ।
ସରିଗଲା।
ଏଇଟା କୋଉ ପରିବା କହିଲ?
ଝୁଡ଼ଙ୍ଗ।
ଭଲ କି ଦେଖ। ଝୁଡ଼ଙ୍ଗ।
ଆଜ୍ଞା।
ଏଇଟା କ'ଣ?
ଏଇଟା ବିନ୍।
ଏଇଟା
ବିନ୍।
ଝୁଡ଼ଙ୍ଗ ବିନ୍ସ କଣ ଜାଣିପାରୁନାହାନ୍ତି? କଣ ପରିବା କାଟୁଛ ଭଜାଭଜି କରିବା?
ରହିଲା।
ନାଇଁ, ଫାଷ୍ଟ ଯୋଉଟା ଥିଲା ସେଇଟା ଝୁଡ଼ଙ୍ଗ, ସେକେଣ୍ଡଟା ବିନ୍।
ଓହୋ।
ଆଚ୍ଛା, ଫାଷ୍ଟ ଥିଲା ଝୁଡ଼ଙ୍ଗ, ଆଉ ଏଇଟା କ'ଣ?
ସାରୁ।
ଦିଟା ଯାକ ସାରୁ?
ସାରୁ, ହଁ, ଆଜ୍ଞା, ଦିଟା ଯାକ ସାରୁ।
ଦିଟା ଯାକ ସାରୁ।
ଆଜ୍ଞା।
କ'ଣ?
ଏଇଟା ମୂଳା। ଏଇଟା ମୂଳା।
ହଁ।
ଏଇଟା ମୂଳା।
ମୁଁ କେବେ ଭାବି ନଥିଲି।
ଏଇଟା ଗାଜର।
ଏଟା ଗାଜର?
ଆଜ୍ଞା।
ଏଇଟା ଆଜ୍ଞା ଗାଜର। ହଉ, ଧନ୍ୟରୁ ବାଦ।
ଏହେ ଭାଉଜ, କଣ କଲ ତମେ କହିଲ? ମୁଁ ସମସ୍ତଙ୍କର ଅନ୍ଧପୁଟୁଳି ଖୋଲି ଦଉଛି।
ହଁ।
ଏବେ ଟିକେ ସମସ୍ତେ ଦେଖିଦିଅନ୍ତୁ କେତେ ଭୁଲ କହିଛନ୍ତି ଆଉ କେତେ ଠିକ କହିଛନ୍ତି। ଓହୋ ଭାଉଜମାନେ, ତମକୁ କଣ ଲାଗୁଛି? ତମେ ସବୁ ଠିକ ଠିକ ଆନ୍ସର ଦେଇଛ ଲାଗୁଛି ତ?
ଦେଖେଇ ଦେ, ବିନ୍ସ କୋଉଟା, ଝୁଡଙ୍ଗ କୋଉଟା, ପାଳୁଅ କୋଉଟା, ମୂଳା କୋଉଟା। ଆମ ଗୋଲାପୀ ଭାଉଜ ତ ପାଳୁଅକୁ ମୂଳା କହିଲେ, ମୂଳାକୁ ପାଳୁଅ କହିଲେ।
ଏଇଟା କଣ?
ବିନ୍ସ।
ଏଇଟା ବିନ୍ସ। କେତେ ଗୁଡେ ଭାଉଜ କହିଛନ୍ତି ଏଇଟା ଝୁଡଙ୍ଗ, ଆଉ ଝୁଡଙ୍ଗକୁ ବିନ୍ସ। କଣ ମୁଁ କହିବି ଭାଉଜ?
ଏଟା ଭାଙ୍ଗି ଯାଇଛି ନା, ସେଇଥିପାଇଁ।
ଭାଙ୍ଗି ହେଇ ସେଇଟା ସେଇଟା ତ।
ସେଇ ତ ଖେଳ। ମଲା ମୋର କହିଲା ଭାଙ୍ଗି ଦେଇଥିଲ, ସେଇଥିପାଇଁ କହିଲି।
ଆଉ?
ବହୁତ ବଢିଆ ଲାଗିଲା। ଆଚ୍ଛା, ତମ ମାନଙ୍କୁ କେମିତି ଲାଗିଲା ଏଇ ଅନ୍ଧପୁଟୁଳି ଖେଳ?
ବହୁତ ବଢ଼ିଆ ଲାଗିଲା। ଆଗରୁ ଛୋଟବେଳେ ମା ମାନେ ସବୁ ବେଡ୍ ତଳେ ଯେଉଁ ଗୋଟେ ଟୋକେଇରେ ରଖନ୍ତି, ଯେତେବେଳେ ଲାଇନ୍ ଫାଇନ୍ ପଳେଇଥାଏ, ମମି କହିବେ, ମାରେ ଗଲୁ ଟିକେ ଆଳୁଟା ନେଇ ଆସିବୁ କି ସାରୁଟେ। ଆମ ଆକ୍ଚୁଆଲି ଆମର ଏମିତି ପାଛିଆ ଯେଉଁ, ତା ଦେହରେ ସାରୁ ଆଉ ଅଦା ଏକାଥରେ ମମି ରଖିଥାଏ। ସାରୁ ମାଗିଲେ ଅଦା ଦେଇଥାଏ। ମମି କହିବେ, ସାରୁ ଆଣିଛୁ ନା ଅଦା ଖାଇକି ପକେଇବୁ, ସବୁ ରାଗ ଲାଗିବ ତରକାରୀ। ସାରୁ କହିଲେ ଅଦା ଆଣୁଛୁ, ଅଦା କହିଲେ ସାରୁ ଆଣୁଛୁ। ସେଇଠି ଶିଖି ଯାଇଛି।
କିନ୍ତୁ ଏବେ ଘରଣୀ ହେଲା ପରେ କୋଉ ପରିବା କଣ ସବୁ ଶିଖି ଯାଇଛ ବଢିଆ ସେ।
ନମିତା।
ଆଜ୍ଞା।
ତମ ଘରେ ଶାଶୁ ଶ୍ୱଶୁର କେତେ ତମକୁ ସହଯୋଗ କରନ୍ତି?
ମୋତେ ବହୁତ ସପୋର୍ଟ କରନ୍ତି। ମମିଙ୍କୁ ଯେତେବେଳେ ପଚାରିବି, ମମି ଆଜି କ'ଣ ରୋଷେଇ କରିବି, ମମି କହିବେ ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ବାପା କହିବେ ହଁ, ଝିଅର ଯାହା ମନ ସେଇଆ ହିଁ ରୋଷେଇ କର।
ତାହେଲେ ତମେ ବାପ ଘରୁ ଛାଡ଼ି ଆସିଲା ପରେ ଶାଶୁ ଘର କେବେ ଫିଲ୍ କରିନ ଯେ ମୁଁ ବାପା ମାଙ୍କୁ ସେଠି ଛାଡ଼ିକି ଆସିଛି?
ନା, ସେଠି ଯେମିତି ବାପା ମା ଥିଲେ, ଏଠି ଏମିତି ସେମାନେ ମୋତେ ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ହିଁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଏଠି କିଏ ତମ ସାଙ୍ଗରେ ଆସିଛନ୍ତି?
ମୋ ଶାଶୁ ଆସିଛନ୍ତି, ମୋ ମମି।
ମା ନମସ୍କାର।
ନମସ୍କାର।
ବୋହୂ ଏଇସବୁରେ ଆସୁଛି ବୋଲି ଆପଣ କେତେ ଖୁସି?
ବହୁତ ଖୁସି ମୁଁ।
ହଁ,
ବହୁତ ଖୁସି।
ଆଚ୍ଛା, କାହିଁକି ଆପଣ ଚାହିଁଲେ ଯେ ମଗୁଶୁର ରାଣୀକୁ ସେ ଯାଉ, ସେ ତା ପ୍ରତିଭା ଦେଖୁ?
ମୁଁ ଚାହେଁ ସେ ଯାହା ଯେତେବେଳେ ଚାହେଁ ମୁଁ ସବୁ ଟିକେ ରାଜି। ସେ ମୋର ଝିଅ, ମୋର ଝିଅ ନାହାନ୍ତି, ଦିଟା ପୁଅ।
ଆଚ୍ଛା।
କିନ୍ତୁ ସେ ମୋର ଝିଅ ଟିକେ ଅଧିକ। ଆଜି ସେଥିଲାଗି ଖୁସିରେ ଲୁହଟା ବହି ଆସୁଛି।
ତା ମାନେ ଘରେ ଗୋଟେ ଝିଅ ଥିବା ନିହାତି ଆବଶ୍ୟକ।
ମୁଁ ବହୁତ ଖୁସି। ସେ ସମ୍ବଲପୁରରେ ରହୁଛି, ଏଇଠି ହେଲା ପଞ୍ଚୁକ। ମୁଁ କହିଲି ତୁ ଘରକୁ ଆସ, ମୋତେ ଭଲ ଲାଗୁନି। ସିଏ ଏକୁଟିଆ ଝିଅଟାକୁ ନେଇକି ପଳେଇ ଆସିଛି। ସେ ସେଠି ରହିପାରୁନି, ମୁଁ ଏଠି ରହିପାରୁନି। ବହୁତ ଦୁଃଖର ସୁଖର, ମାନେ ଝିଅ ଯେତିକି ମା ବାପାଙ୍କ କଥା ବୁଝେ, ମୋତେ ତାଠୁ ଅଧିକ ସେ ବୁଝୁଛି ମୋର ସବୁଥିରେ।
ଆରେ ବାଃ।
କୌଣସିଟା କେତେବେଳେ ଖରାପ କଥା କହିନି, କେତେବେଳେ କିଛି ମିସ୍ ବ୍ୟବହାର କରିନି ମୋତେ। ଅତି ମାନେ ମୁଁ କହୁଛି ଝିଅ ହେଇଥିଲେ ବି ମୋର ଏତିକି କରିନଥାନ୍ତା।
ଆରେ ବା, ଏଇଥିରୁ ଆମେ ଶିଖିବା କଥା, ଜାଣିବା କଥା। ଭଗବାନ କରନ୍ତୁ ସଂସାରରେ ଏମିତି ସବୁ ଶାଶୁମାନେ ହୁଅନ୍ତୁ ଆଉ ବୋହୂମାନେ ସବୁବେଳେ ଝିଅ ହେଇଯାଆନ୍ତୁ। ମୁଁ ସେଇ ବୋହୂମାନଙ୍କୁ ଅନୁରୋଧ କରୁଛି, ସେଇ ବୋହୂମାନଙ୍କୁ ମୁଁ ମାନେ କହୁଛି ଯେ ଏଇଠୁ ଶିଖନ୍ତୁ, ଯଦି ଗୋଟେ ଝିଅ ପର ଘରୁ ଆସି ବାପା ମା ବୋଲି ଗ୍ରହଣ କରିନେଲା ଶାଶୁ ଶ୍ୱଶୁରଙ୍କୁ, ଆଉ ଶାଶୁ ଶ୍ୱଶୁର ସେଇ ଝିଅକୁ ପର ଝିଅ ନ ଭାବି ନିଜ ଘରର ଦୁହିତା ଭାବି ନିଅନ୍ତି, ତାହେଲେ ମୁଁ ଭାବୁଛି ଆଉ ସଂସାରରେ ଏ ଶାଶୁ ବୋହୂ କଳହ ରହନ୍ତା ନାହିଁ। ଯେଉଁ ମାନେ ଅସମ୍ଭବ ଘଟଣା ସବୁ ଘଟୁଛି, ତାହା ସବୁ ଶୁଣିବାକୁ ଆଉ ମିଳନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏଇଠୁ ପ୍ରଣିପାତ କରୁଛି।
ପତ୍ନାତେ ତ୍ରାୟତେ ଇତି ହି ପତ୍ନୀ। ପତନରୁ ଯିଏ ଉଦ୍ଧାର କରେ ସିଏ ହେଉଛି ପତ୍ନୀ। ଜୀବନରେ ସ୍ୱାମୀ ଯେତେବେଳେ କୌଣସି ପତନରେ ପଡ଼ିବାକୁ ଯାଉଥାଏ ନା, ଯଦି କିଏ ତାକୁ ସାହସ ଦେଇକି ଉଠେଇ ଧରେ, ସିଏ ହେଉଛନ୍ତି ପତ୍ନୀ। ସେମିତି ଆମର 6 ଜଣ ପତ୍ନୀ ଏବେ ଏଇଠି ଅଛନ୍ତି, ଆଉ ପରବର୍ତ୍ତୀ ଆମର ଯେଉଁ ପର୍ଯ୍ୟାୟ ଅଛି ସେଥିରେ ସେମାନେ ଖେଳିବେ ତାଙ୍କ ପତିଙ୍କ ସହିତ, ଶାଶୁଙ୍କ ସହିତ, ନଣନ୍ଦଙ୍କ ସହିତ, ତାଙ୍କ ପରିବାରର ସଦସ୍ୟଙ୍କ ସହିତ। ଆଉ ଯେଉଁମାନଙ୍କ ସାଙ୍ଗରେ କେହି ନ ଆସିଥିବେ ସେମାନଙ୍କ ସହିତ ଖେଳିବି ମୁଁ। ଆଉ ତାପରେ ଅପା ଯାହା କହିବେ, ମୁଁ ଖେଳିବି କି ଅପା ଖେଳିବେ କି ସୂର୍ଯ୍ୟମୟୀ ଖେଳିବେ, ଅପା ଯାହା ନିର୍ଦ୍ଦେଶ ଦେବେ। ଆଉ ତାହେଲେ ଚାଲନ୍ତୁ ବଢିବା ଏବେ ଆମର ପରବର୍ତ୍ତୀ ପର୍ଯ୍ୟାୟ, ଯାହାର ନାଁ ହେଉଛି କାଲ ଠାର କାଲ
ମା ଜାଣେ।
ମା ଜାଣେ।
ଏବେ ଡାକିବା ନମିତା ଭାଉଜ। ଭାଉଜ, ଆପଣଙ୍କ ପରିବାରରୁ କିଏ ଆସିଛନ୍ତି?
ମୋ ମମି ଆସିଛନ୍ତି, ମୋ ଶାଶୁ।
ମମି ମାନେ ଶାଶୁମା। ଶାଶୁମାଙ୍କୁ ମଞ୍ଚକୁ ସ୍ୱାଗତ। ବାସ୍, ରେଡି?
ମୁଁ ଏବେ ତୋ ପାଇଁ ଗୋଟେ ବଢ଼ିଆ ଶବ୍ଦ ଦେଇଥିଲି, ସେମିତିଆ ଗୋଟେ ଶବ୍ଦ ମୁଁ ତାଙ୍କ ପାଇଁ ଦେବି, ତୁ ଶୁଣିପାରିନୁ। ସେଟା ଥିଲା ମାଙ୍କିଡ଼ି ମୁଇଁ।
ଆଉ ହଁ, ମୁଁ ଜାଣିଛି
ଏବେ ଦିଆହବ, ଏବେ ଦିଆହବ ମୁଁ ଚୋରଣୀ।
ମୁଁ ଚୋରଣୀ।
ମୁଁ ଚୋରଣୀ, ମୁଁ ଚୋରଣୀ, ମୁଁ ଚୋରଣୀ, ମୁଁ ଚୋରଣୀ, ମୁଁ ଚୋରଣୀ, ମୁଁ ଚୋରଣୀ, ମୁଁ
କ'ଣ? ମୂର୍ଖ। ଆଉଥରେ, ଆଉଥରେ। ମୁଗୁସର।
ସାରା
ଚୋରଣୀ।
ସେକେଣ୍ଡ ୱାର୍ଡ।
ହଁ, ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି।
କ'ଣ କ'ଣ? ମାଙ୍କଡ଼, ମାଙ୍କଡ଼ ଖାଏ କାଙ୍କଡ଼ କଷି।
ଆରେ ବାह, ଭେରି ଗୁଡ୍।
ଅହି ସୁଲକ୍ଷଣୀ।
ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ।
କ'ଣ? ମହା ଐରା। ଅହି ସୁଲକ୍ଷଣୀ।
ସରିଗଲା ସମୟ, ସରିଗଲା, ଧନ୍ୟବାଦ।
Thank you,
Thank you ମା, thank you ଭାଉଜ। ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
thank you.
ଏବେ ଡାକିବା ବେବିନା ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ଭଉଣୀ।
ଭଉଣୀ ହେବେ। ଭାଉଜଙ୍କ ଭଉଣୀ ଆସନ୍ତୁ।
ସାଗର ମନ୍ଥନ।
ସାଗର ମନ୍ଥନ।
ସାଗର ମନ୍ଥନ।
ଛୁକ୍ ଛୁକ୍ ରେଲଗାଡ଼ି।
ଛୁକ୍ ଛୁକ୍ ରେଳଗାଡ଼ି। ଛୁକ୍ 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 ରେଳଗାଡ଼ି।
ଆଉଥରେ। କ'ଣ?
ଛୁକ୍ ଛୁକ୍ ରେଳଗାଡ଼ି। ଛୁକ୍ ଛୁକ୍ ରେଳଗାଡ଼ି।
ଟାଇମ୍ ପଳେଇବ।
ଛୁକ୍ ଛୁକ୍ ରେଳଗାଡ଼ି।
ସମୟ ସରିଗଲା।
ଛୁକ୍ ଛୁକ୍ ରେଳଗାଡ଼ି।
ବାସ୍, ସମୟ ଶେଷ, ଖତମ। ତୃତୀୟ ଶବ୍ଦ
ହଁ, ଚିକମିକ ତାରା ଫୁଲ।
ଚିକମିକ ତାରା ଫୁଲ। ଚିକମିକ ତାରା ଫୁଲ।
କ'ଣ?
ଚିକମିକ ତାରା ଫୁଲ।
ଜି।
ଚିକମିକ ତାରା ଫୁଲ। ଚିକମିକ ତାରା ଫୁଲ। ଚିକମିକ ତାରା ଫୁଲ।
ସମୟ ସରିଗଲା, ଖାଲି ତ କଣରେ ରହିଲେ ଆଉ ଚାରିଟା।
ଗଲା। ଭୁଲ କହିଲେ ସିନା ଠିକ ହବ।
ଧନ୍ୟବାଦ।
Thank you ଭାଉଜ, thank you ଭଉଣୀ। ଏବେ ଡାକିବା ପଙ୍କଜିନୀ ଭାଉଜଙ୍କୁ। ତମ ସହିତ କିଏ ଆସିଛନ୍ତି?
ମୋ ଦିଦି।
ତମ ଦିଦି ମାନେ ବଡ ଦିଦି, ନଣନ୍ଦ ନା ନିଜ ଭଉଣୀ?
ହଁ, ନାଇଁ ନାଇଁ, ମୋ ଭଉଣୀ।
ମୋ ନିଜ ଭଉଣୀ।
ହଁ।
ଅପା ଆସନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସାନ ଭଉଣୀ ସହିତ ଏଇ ମଞ୍ଚରେ ଖେଳିବାର ମୌକା ମିଳିଛି। ଜୋରସେ ଖେଳିବା ତ, ପୁରା ଜୋରସେ।
ଆଜ୍ଞା।
ଅପା, ଏବେ ଆପଣ ବାଣଟା ଚଲେଇ ଦିଅନ୍ତୁ।
ଭବସାଗରୁ, ଭବସାଗରୁ କର ପାରି।
ଭବସାଗରୁ କରପାରି, ଭବସାଗରୁ କରପାରି,
ପପିତା।
ହଁ,
ଭବସାଗରୁ କରପାରି,
ପତିତ ପାବନ।
ଭବସାଗରୁ କରପାରି, ଭବସାଗରୁ କରପାରି।
ପତିତ ପାବନ।
ସମୟ ସରିଲା।
ପ୍ରଭୁ।
ପତିତ ପାବନ ବ୍ରହ୍ମଚାରୀ।
ପତିତ ପାବନ ବ୍ରହ୍ମଚାରୀ, ପତିତ ପାବନ ବ୍ରହ୍ମଚାରୀ। ପତିତ ପାବନ ବ୍ରହ୍ମଚାରୀ।
ପତର।
ପତିତ ପାବନ ବ୍ରହ୍ମଚାରୀ।
ପତର।
ପତିତ ପାବନ ବ୍ରହ୍ମଚାରୀ।
ପତିତ ପାବନ
ବ୍ରହ୍ମଚାରୀ। ପତିତ ପାବନ ବ୍ରହ୍ମଚାରୀ।
ଓହୋ।
ଓହୋ, ସମୟ ହେଇଗଲା।
ପତିତ ପାବନ ବ୍ରହ୍ମଚାରୀ।
ସରିଗଲା।
ଧନ୍ୟବାଦ, ଆଗକୁ ବଢିବା।
ଚାଲୁଣି କହୁଛି ଛୁଞ୍ଚିକୁ।
ଚାଲୁଣି କହୁଛି ଛୁଞ୍ଚିକୁ।
ସାରୁ।
ଚାଲୁଣି କହୁଛି ଛୁଞ୍ଚିକୁ।
ସାରୁ କହୁଛି।
ଚାଲୁଣି କହୁଛି ଛୁଞ୍ଚିକୁ। ଚାଲୁଣି କହୁଛି ଛୁଞ୍ଚିକୁ।
ସାରୁ କହୁଛି ତୁ କିଏ?
ହଁ, ସାରୁ କହୁଛି ମୁଁ କଖାରୁ।
ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି। ସାରୁ କହୁଛି ମୁଁ ହଉଛି ଗୋଟେ ଆଳୁ।
ସାରୁ କହୁଛି ମୁଁ କଖାରୁ। Thank you ଭାଉଜ, ଧନ୍ୟବାଦ ଭଉଣୀ। ଦର୍ଶକ ବନ୍ଧୁ, ଏବେ ଡାକିବା ସୁପ୍ରଭା ଭାଉଜଙ୍କୁ। ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ।
ଭାଇ ଆସିଛନ୍ତି? ଭାଇନା, ଦୟାକରି ଟିକେ ମଞ୍ଚକୁ ଆସନ୍ତୁ।
ଆଜ୍ଞା।
ଏଡ଼େ ଜୋର।
ଏଡ଼େ ଜୋରେ ମାନେ?
ମୋ କାନ ଫାଟିଗଲା।
ସୂର୍ଯ୍ୟମୟୀ।
ଘିରି ଘିରି ବୁଲେ ଚକିରି।
ଘିରି ଘିରି ବୁଲେ ଚକିରି। ଘିରି ଘିରି ବୁଲେ ଚକିରି।
ଜୋରେ କୁହ।
ଘିରି ଘିରି ବୁଲେ ଚକିରି।
ଆଉ ଜୋରେ କୁହ।
ଘିରି ଘିରି ବୁଲେ ଚକିରି। ଘିରି ଘିରି।
ଘୁର ଘୁର।
ଘିରି ଘିରି ବୁଲେ ବୁଲେ ଚକିରି।
ଘିରି ଘିରି। ମୁଁ ବୁଲେ।
ନାଇଁ, ଘିରି ଘିରି ବୁଲେ ଚକିରି।
ଚକିରି, ଚକିରି।
ହଁ, ଚକିରି।
ବାସ୍ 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 ବାସ୍। ଭାଉଜ, ପ୍ରଥମ ୱାର୍ଡ ଠିକ। ଦ୍ୱିତୀୟ।
ଲାଲ ଟୁକୁ ଟୁକୁ ସାଧବ ବୋହୂ।
ଲାଲ ଟୁକୁ ଟୁକୁ ସାଧବ ବୋହୂ। ଲାଲ ଟୁକୁ ଟୁକୁ ସାଧବ ବୋହୂ।
ମୁଁ ବୁଲିବି।
ନାଇଁ, ଲାଲ ଟୁକୁ ଟୁକୁ ସାଧବ ବୋହୂ। ଲାଲ ଲାଲ ଲାଲ।
ମୁଁ ବୋହୂ।
ଲାଲ ଟୁକୁ ଟୁକୁ ସାଧବ ବୋହୂ।
ଲାଲ ଟୁକ୍ ଟୁକ୍
ବଢିଆ ବଢିଆ ବଢିଆ।
ଆଲୋ ଶୁଣୁ, ତାକୁ କହ ସେଇଠି ଠିଆ ହବ, ମାଡି ଆଉଛି ଆଡକୁ।
ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି ରୁଷି।
ମୁଁ ତୋ ପାଖକୁ ଯିବି।
ନାଇଁ ନାଇଁ, ତୁ ଥା ମୁଁ ଯାଉଛି ରୁଷି।
ମୁଁ ଥିବି, ତମେ ଆସିବ।
ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ଯାଉଛି ରୁଷି।
ମୁଁ ଯାଉଛି ରୁଷି। ହଁ।
ତୁ ଥା ମୁଁ ଯାଉଛି।
ଯାଉଛି ରୁଷି।
ମୁଁ ଯିବି, ତମେ ଆସିବ।
ବଢିଆ ବଢିଆ ଭାଉଜ, ବଢିଆ।
ମାନେ ସତରେ ଏତେ ସମୟ ପରେ ଗୋଟେ ଏଣ୍ଟରଟେନିଂ ଲାଗିଲା।
ବାସ୍ ବାସ୍।
ଭେରି ଗୁଡ, ବହୁତ ବଢିଆ ଚେଷ୍ଟା, ଧନ୍ୟବାଦ।
ଏବେ ଡାକିବା ଜ୍ୟୋତିର୍ମୟୀ ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ଝିଅ ଆସିଛି।
ଆପଣଙ୍କ ଝିଅ ଆସିଛନ୍ତି? କିଏ? ଆରେ ଆରେ, ଏତେ ବଡ ଝିଅ ଆପଣଙ୍କର?
ହଁ।
ଜମା ବି ଜଣା ପଡୁନାହାନ୍ତି।
+2 ସେକେଣ୍ଡ ଇୟର ପଢୁଛି ନା।
କୋଉଥିରେ?
+2 second year.
ଆରେ ମା ଝିଅ ଦି ଭଉଣୀ। ହଁ।
ସ୍କୁଲରେ କଲେଜରେ ବି ତ ସେ ହିଁ କୁହନ୍ତି।
ତାହେଲେ ଆମେ ଏବେ ଦେଖିବା, ଆମେ ଯୋଉ ମା ଝିଅ ଦି ଭଉଣୀ ବୋଲି କହୁଥିଲେ, ବଣ୍ଡିଙ୍ଗଟା କେତେ ଜବରଦସ୍ତ।
କିନ୍ତୁ ଗୋଟେ କଥା କହିବାକୁ ଯାଉଛି, ମାନେ ଯେତେକ ରିଆଲିଟି ଶୋ ମୁଁ ପାର୍ଟିସିପେଟ୍ କରିଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଖେଳରେ ଥାନ୍ତି। ପ୍ରଥମ କରି ଆଜି ମୋ ଝିଅ ମୋ ସାଙ୍ଗରେ ଅଛି।
ଦେଖିବା ତମ ଝିଅ ତମ ପାଇଁ କେତେ ଲକି ହଉଛି। ହଁ, ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି।
ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି।
ଘିରି ଘିରି ବୁଲେ ଚକିରି।
ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି।
ଧୀରେ ଧୀରେ ଚାଲିବା।
ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି। ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି।
ଘିରି ଘିରି କରି ବୁଲେ।
ଘିରି ଘିରି ଗଡ଼େ ଶଗଡ଼ ଗାଡ଼ି।
ସମୟ ସରିଗଲା।
ଘିରି ଘିରି ବୁଲେ ଚକରେ।
ସରିଗଲା ସରିଗଲା ସରିଗଲା।
Second.
ଦ୍ୱିତୀୟ ଶବ୍ଦ।
ହଁ।
ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ।
ହଁ।
ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ।
ଧୀରେ ଧୀରେ ଧୀର ପାଣି ପଥର କାଟେ।
ବାସ୍।
ନାଲି କେ କେ କଟର।
ନାଲି କେ କେ କଟର।
ହଁ।
ନାଲି କେ କେ କଟର। ନାଲି କେ କେ କଟର।
ଲାଲ ଟୁକୁ ଟୁକୁ ଝିଅ।
ନାଲି କେ କେ କଟର। ନାଲି କେ କେ କଟର।
ଲାଲ।
ନାଲି ନାଲି କେ।
ନାଲି ନାଲି।
ନାଲି କେ କେ କଟର।
ସରିଗଲା ସମୟ।
ସମୟ ସରିଗଲା।
ବଢିଆ କହିଛି ଝିଅ, ତମେ ଯୋ ଧରି ପାରିଲନି, ବଢିଆ ସେ କହିଛି।
ଧନ୍ୟବାଦ ଭାଉଜ, ଧନ୍ୟବାଦ ଝିଅ। ଏବେ ଡାକିବା ଶେଷରେ ଆମର ପୁଷ୍ପାଞ୍ଜଳି ଭାଉଜ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
ମାନେ ମୋ ଭାଇ?
ଆଜ୍ଞା।
ଭାଇନା।
ଆଜ୍ଞା।
ଆସନ୍ତୁ।
ବଢ଼ିଆ ଗୀତ ବାଜୁଛି। ଅପା, ଆପଣ।
ବୈକୁଣ୍ଠ ସମାନ ଅଟେ ସେହି ଘର।
ବୈକୁଣ୍ଠ ସମାନ ଅଟେ ସେହି ଘର। ବୈକୁଣ୍ଠ ସମାନ ଅଟେ ସେହି ଘର। ବୈକୁଣ୍ଠ ସମାନ ଅଟେ ସେହି ଘର।
ପ୍ରକୃତି।
ବୈକୁଣ୍ଠ ସମାନ ଅଟେ ସେହି ଘର।
ଟାଇମ୍ ସରିଗଲା।
ପତିତ ପାବନ।
ସରିଗଲା, ସରିଗଲା। ଭାଇ, ଆପଣ ଜଲ୍ଦି ଜଲ୍ଦି କହିବେ, ସେ ଜଲ୍ଦି ଜଲ୍ଦି ଉତ୍ତର ଦେବେ।
ପଚାରିଦେ।
ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି।
ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି। ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି।
ବାଇ।
ବାଇ।
ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି।
ଜଲ୍ଦି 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 ଜଲ୍ଦି
କହୁନ କିଛି ଗୋଟେ କୁହ।
ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି।
ବାଟ ଚାଲି ନ ଜାଣି
ଜଲ୍ଦି ଜଲ୍ଦି
ବାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି।
ଜଲ୍ଦି।
ଚାଲି ନ ଜାଣି ବାଟର ଦୋଷ।
ଆହା ଆହା ଆହା।
ଧନ୍ୟବାଦ।
Time out.
ହଉ, ଗୋଟେ ଛୋଟିଆ ଶବ୍ଦ ଦେଇଦବା।
ତୃତୀୟ ଶବ୍ଦ।
ପ୍ରାଣ ସଞ୍ଜୀବନୀ।
ପ୍ରାଣ ସଞ୍ଜୀବନୀ।
ପତିତ ପାବନ।
ପ୍ରାଣ ସଞ୍ଜୀବନୀ। ପ୍ରାଣ ସଞ୍ଜୀବନୀ। ପ୍ରାଣ ସଞ୍ଜୀବନୀ।
22 ପାହାଚ।
ପ୍ରାଣ ସଞ୍ଜୀବନୀ। ପ୍ରାଣ ସଞ୍ଜୀବନୀ।
ଧନ୍ୟବାଦ, ସମୟ ହେଇଗଲା।
ସମୟ ସରିଗଲା। ଭାଉଜ, କଣ କରୁଛ ତମେ? ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ, ଆଉ ଭାଇନା, ଆପଣ ପ୍ଲିଜ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆମେମାନେ ଆସି ପହଞ୍ଚି ଯାଇଛେ। ଏଥିରେ କ'ଣ ହବ ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ଏଥିରେ ଆମେ ସବୁ ଭାଉଜଙ୍କୁ ମଞ୍ଚକୁ ଡାକିବୁ ଆଉ ସବୁ ଭାଉଜଙ୍କର ବୁଦ୍ଧି ପରୀକ୍ଷା କରିବୁ। ମାନେ ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ।
ଶ୍ରୀମତୀ।
ତାହେଲେ ଆମ ଶ୍ରୀମତୀ ମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଆମ ଭାଉଜମାନେ ପୁରା ପ୍ରସ୍ତୁତ ଥିବେ ଏ ପର୍ଯ୍ୟାୟ ପାଇଁ। ପ୍ରସ୍ତୁତ ହେଇକି ଆସିଛନ୍ତି ତ? ତାହେଲେ ସୂର୍ଯ୍ୟମୟୀ ଅପା, ପ୍ରଶ୍ନ ଉତ୍ତର ଆରମ୍ଭ ହେଉ।
ହଁ, ମୁଁ ଏକଦମ ଚଷମା ପିନ୍ଧିକି ରେଡି ପ୍ରଶ୍ନ ପଚାରିବା ପାଇଁ। ଏଇଟା ଗୋଟେ କଥା, ଆମ ଶ୍ରୀମତୀ କେହି କାହାଠୁ କମ୍ ନୁହନ୍ତି।
ଆଜ୍ଞା।
ମୋ ପାଇଁ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମଗୁଶୁର ରାଣୀ। ମୁଁ ବି ପ୍ରସ୍ତୁତ, ସୂର୍ଯ୍ୟମୟୀ ବି ପ୍ରସ୍ତୁତ, ଆଉ ତମେ ସବୁ ପ୍ରସ୍ତୁତ ତ? ନମିତା, ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କେତେବେଳେ ହୁଏ?
ରଥଯାତ୍ରା ବେଳେ।
ଆଲୋ, ରାତିରେ ଯୋଉ ବେଶଟା ହୁଏ ସେଟାକୁ କୁହନ୍ତି ବଡ଼ ସିଂହାର ବେଶ।
ପ୍ରଭୁ ଶ୍ରୀରାମ କେଉଁ ଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ?
ଶିବଙ୍କ ଧନୁ।
ସେଇ ଧନୁର ନାମ ଥିଲା ଶିବ ଧନୁ। ଗୋଟେ ପ୍ରହେଳିକା, ଅତନ କଲି ଯତନ କଲି ଖାଇ ନପାରି ଫୋପାଡ଼ି ଦେଲି। ମୁଁ ଆଗରୁ ବି ପଚାରିଛି।
ଯିଏ ଆମ ପୂର୍ବ ଏପିସୋଡ ଗୁଡାକ ଦେଖିଥିବେ, ପୂର୍ବ ଅଧ୍ୟାୟ ଦେଖିଥିବେ, ସେ ନିହାତି ଭାବରେ ଜାଣିଥିବେ ଏ ପ୍ରହେଳିକାର ଉତ୍ତର କ'ଣ।
ଅତନ କଲି ଯତନ କଲି ଖାଇ ନପାରି ଫୋପାଡ଼ି ଦେଲି।
ଏଇ ପେଷ୍ଟ ଯୋଉ ଦାନ୍ତ ଘଷା।
ଏଇ ଯୋଉ ପେଷ୍ଟ, ଯୋଉ ଦାନ୍ତ କାଠି।
ଦାନ୍ତ କାଠି, ଦାନ୍ତ ପେଷ୍ଟ ସବୁ ସମାନ।
ଧନ୍ୟବାଦ, ବଢିଆ ଉତ୍ତର ଦେଲୁ, ବହୁତ ଭଲ ଲାଗିଲା ମା। ଏବେ ଯିବା ଆଗକୁ ପଙ୍କଜିନୀଙ୍କ ପାଖକୁ।
ବାପାଙ୍କର ଶାଳୀଙ୍କର ଯାଆଙ୍କୁ କ'ଣ ବୋଲି ଡାକିବେ?
ମାଉସୀ।
ଠିକ୍।
ଆରେ ବା, ହିସାବ ପତ୍ର ସମ୍ପର୍କର ହିସାବ ଏକଦମ ବଢିଆ ଅଛି। ଆଚ୍ଛା ମା, ଶ୍ରୀମନ୍ଦିରରେ ମା ବିମଳାଙ୍କ ମନ୍ଦିର କେଉଁ ଭାଗରେ ଅଛି? ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ଦକ୍ଷିଣ ପୂର୍ବ, କୋଉ ଭାଗରେ ଅଛି?
ଦକ୍ଷିଣରେ।
କିଏ କହିପାରିବ? ହଁ, ନା,
ଉତ୍ତର ଦକ୍ଷିଣ।
ଦକ୍ଷିଣ ପଶ୍ଚିମ।
ହଁ, ଏକଦମ ସଠିକ ଆନ୍ସର।
ଦକ୍ଷିଣ ପଶ୍ଚିମ।
ଏଥିପାଇଁ ତମକୁ ନମ୍ବର ମିଳିବନି, କିନ୍ତୁ ଉତ୍ତର ଠିକ ଦେଇଥିବାରୁ ଧନ୍ୟବାଦ। ଅଇଲାରେ କଳା ପାହାଡ଼ ବସିଲାରେ ମାଡ଼ି, ସଂସାର ସାରା କେହି ତାକୁ ନ ପାରିଲେ ତଡ଼ି। ଅଇଲାରେ କଳା ପାହାଡ଼ ବସିଲାରେ ମାଡ଼ି, ସଂସାର ସାରା କେହି ତାକୁ ନ ପାରିଲେ ତଡ଼ି।
ଅନ୍ଧାର।
ଅନ୍ଧାର ସଠିକ ହବନି, ରାତ୍ରି।
ଆଚ୍ଛା।
ହଉ, ଚେଷ୍ଟା କରିଛ, ପାଖାପାଖି ପହଞ୍ଚିଛ, ସେଥିପାଇଁ ଧନ୍ୟବାଦ। ଆଗକୁ ବଢ଼ିବା ଜ୍ୟୋତିର୍ମୟୀଙ୍କ ପାଖକୁ। ଜ୍ୟୋତିର୍ମୟୀ, ସମ୍ପର୍କକୁ ନେଇ ପ୍ରଶ୍ନ, ତୁମ ନଣନ୍ଦଙ୍କ ପୁଅର ପୁଅ ତୁମକୁ କ'ଣ ଡାକିବ?
ନଣନ୍ଦଙ୍କର ପୁଅର ପୁଅ,
ଜଲ୍ଦି ଜଲ୍ଦି,
ନଣନ୍ଦଙ୍କର ପୁଅର ପୁଅ, ବୁଢ଼ୀ ମା, ବୁଢ଼ୀ ମା, ନା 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 ନା, ନଣନ୍ଦଙ୍କ ପୁଅର ପୁଅ,
ସରିଗଲା ସମୟ। ଆଁ, ବୁଢ଼ୀ ମା, ନଣନ୍ଦଙ୍କ ପୁଅର ପୁଅ।
ନଣନ୍ଦ।
ହଉ, ଆଈ ଡାକିବ। ଆଗକୁ ବଢ଼ିବା। ସୂର୍ଯ୍ୟମୟୀ, ଗୋଟେ ପ୍ରଶ୍ନ ପଚାର।
ଲକ୍ଷ୍ମୀ ପ୍ରଥମେ କାହାକୁ ବିବାହ କରିଥିଲେ
ଲକ୍ଷ୍ମୀ କାହାକୁ ବିବାହ କରିଥିଲେ?
10 ଅବତାର ଭିତରେ?
ନୃସିଂହ, ନୃସିଂହ, ନୃସିଂହ ଭଗବାନ, ନୃସିଂହ ଭଗବାନ, ନୃସିଂହ ଭଗବାନ।
ହଁ, ଏତେ ସମୟ ପଳେଇଲାଣି, ଭାବି ଭାବିକିରି କହିଲ, ଠିକ କହିଲ, କିନ୍ତୁ ସମୟ ପଳେଇଲାଣି।
କହିଲେ ନା ହିଣ୍ଟ ଦେବି।
ଧନ୍ୟବାଦ। ପ୍ରହେଳିକାଟିଏ ତମ ପାଇଁ। ଅଜୀବ ଗିଳିଛି ଜୀବକୁ, ଜୀବ ଡିଆଁ ମାରୁଅଛି ଯିବାକୁ।
ହଁ,
ଅଜୀବ ଗିଳିଛି ଜୀବକୁ, ଜୀବ ଡିଆଁ ମାରୁଅଛି ଯିବା ପାଇଁ, ଯିବାକୁ। ହଁ, ଠିକ ଠିକ ଠିକ, ଜାଲ।
ଜାଲ, ଜାଲ, ହଁ,
ଅଜୀବ ଗିଳିଛି ଜୀବକୁ, ଡିଆଁ ମାରୁଅଛି ଯିବାକୁ। ମାଛ ଛଟ ଛଟ ହଉନଥାଏ ଯିବା ପାଇଁ।
ଜାଲ, ଜାଲ।
ହଁ, ବହୁତ ସୁନ୍ଦର ଚେଷ୍ଟା, ଧନ୍ୟବାଦ। ସୁପ୍ରଭା, ତୁମ ପାଇଁ ପ୍ରଶ୍ନଟିଏ। ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ରରେ ଏକ ବଡ଼ ଯାତ୍ରା ଆରମ୍ଭ ହୁଏ, ତାର ନାମ କ'ଣ?
ଚନ୍ଦନ ଯାତ୍ରା।
ଏକଦମ ଠିକ ଉତ୍ତର।
Thank you.
ଆଉ ଗୋଟିଏ ପ୍ରଶ୍ନ ପଚାର।
ଆପଣ କାଞ୍ଚି ଅଭିଯାନ ବିଷୟରେ ତ ଶୁଣିଥିବେ। କାଞ୍ଚି ଅଭିଯାନରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର କେଉଁ ଗଉଡ଼ୁଣୀ ଠାରୁ ଦହି ଖାଇଥିଲେ?
କାଞ୍ଚନ ଶବରୀ।
ଏ ଆଲୋ ଗଉଡୁଣି, ତୁ ତାଙ୍କୁ ନେଇକି ଶବରୀରେ ପହଞ୍ଚେଇ ଦେଲୁଣି। ମାଣିକ। ଆଠଟି ଡାଳରେ ଆଠଟି କଣି, ଏକା ବାଉଁଶରେ ରହିଛି ଟାଣି।
ମଶାରୀ।
ନା।
ଛତା। ଅମ୍ବ୍ରେଲା, ଛତା।
ଛତା। ବଢିଆ ଉତ୍ତର ଦେଲ। ୟାପରେ ଯିବା ପୁଷ୍ପାଙ୍କ ପାଖକୁ।
Thank you.
ତୁମ ଭଉଣୀର ପୁଅର ପୁଅ ତୁମକୁ କ'ଣ ଡାକିବ?
ମାଉସୀ ଆଈ।
ଆଈ ଡାକିବ। କିନ୍ତୁ ମାଉସୀ ତ ଡାକିକି ଡକା ଯାଇପାରେନି।
ଆଈ ହବ।
ମାଉସୀ ଆଈ ଡକା ହୁଏ କି?
ଆଈ।
ଆଈ ହିଁ ଡକା ହୁଏ କି ବଡ଼ ଆଈ ଡାକିବ।
ଆଈ। ଆଈ ଡାକିବେ।
ତେଣୁ ସେଇ ହିସାବରେ ଚେଷ୍ଟା କରିଛ, ବହୁତ ବହୁତ ଧନ୍ୟବାଦ।
ଆଈ।
କଟକରେ ଥିବା ଦୁର୍ଗର ନାମ କ'ଣ?
ବାରବାଟୀ ଦୁର୍ଗ।
ଏଇ ପ୍ରଶ୍ନଟି ମୁଁ ଆଗରୁ ପଚାରିଛି, ତମକୁ ପଚାରୁଛି। ଆଇଲା ପଣ୍ଡିତ ପଚାରିଲା ମତେ, 12ରୁ 30 ଗଲା, ଆଉ ରହିଲା କେତେ?
ଆମ ପୂର୍ବ ଅଧ୍ୟାୟ ଯିଏ ଦେଖିଥିବେ ସେ ନିହାତି ଉତ୍ତର ଜାଣିଥିବେ।
ମୋର ଉଦ୍ଦେଶ୍ୟ ତ ସେଇଆ କୁଇନ୍। ଆଲୋ ମା, 12 ମାସ, 11 ମାସ, 12 ମାସ ଥିଲା, 30 ଦିନ ଗଲା, 11 ରହିଲା।
ଆଜ୍ଞା।
ଉତ୍ତର ହଉଛି 11 ମାସ।
11 ମାସ।
ହଁ, ଧନ୍ୟବାଦ। ତାପରେ ଯିବା ଆମର ହଳଦୀ ବୋହୂ ପାଖକୁ।
ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ବାহ, thank you କୁହନ୍ତୁ, ଏତେ ଇଜି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲି।
ଭୁବନେଶ୍ୱରରେ ଅବସ୍ଥିତ ସବୁଠାରୁ ବଡ଼ ମଣ୍ଡପର ନାମ କ'ଣ? ମନେ ପଡୁନି, ସମୟ ସରିଯାଇଛି।
ମ୍ୟୁଜିୟମ ପାଖରେ ଅଛି ମ୍ୟାଡ଼ାମ।
ରବୀନ୍ଦ୍ର ମଣ୍ଡପ, ଯାହାକି ରବୀନ୍ଦ୍ରନାଥ, କବି ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ନାମକରଣ କରାଯାଇଥିଲା। କଞ୍ଚାରେ ଲୁତୁପୁତୁ, ପାଚିଲାରେ ଟାଣ, କହିଦିଅ ଉତ୍ତର। ପଡ଼ିଲାରେ ରାଣ।
ମ୍ୟାଡ଼ାମ, ନଡ଼ିଆ।
ନଡ଼ିଆ।
ମାର ମାର ମତେ ମାର।
ଯୋଉ ମାଠିଆ।
ହଁ, ସମୟ ସରିଲା ପରେ କହୁଛି ଏଇ ଯୋଉ ମାଠିଆ। ଏକଦମ ରାଇଟ୍ ଆନ୍ସର, ବଟ୍ ସମୟ ସରିଯାଇଛି। ଧନ୍ୟବାଦ।
ବର୍ତ୍ତମାନ ସମୟ ଆସି ପହଞ୍ଚି ଯାଇଛି କାହାର? କେଉଁ ଶ୍ରୀମତୀ ମାନେ, କେଉଁ ତିନି ଜଣ ଶ୍ରୀମତୀ ଆମକୁ ଏଠୁ ଛାଡ଼ିକି, ଏ ମଞ୍ଚକୁ ଛାଡ଼ିକି ବିଦାୟ ନେବେ, ଆଉ କେଉଁ ତିନି ଜଣ ଶ୍ରୀମତୀ ଏ ମଞ୍ଚ ଛାଡ଼ିକି ଆମ ସହିତ ଆଉ ଗୋଟେ ଅଧ୍ୟାୟକୁ ଆଗକୁ ଯିବେ।
ସବୁଠାରୁ କଷ୍ଟ କାମ ହେଉଛି ଏଇଟା, ଏଇ ଯୋଉ କାହାକୁ ଘରକୁ ବିଦା କରିବା ଆଉ କାହାକୁ ଏଠି ରଖିବା। ମୋର ତ କାହାକୁ ଘରକୁ ବିଦା କରିବାକୁ ଇଚ୍ଛା ନୁହଁ ସତରେ। ସମସ୍ତଙ୍କ ସାଙ୍ଗେ ଏମିତି ସବୁ ପ୍ରତିଯୋଗିତା କରୁଥାନ୍ତି ଆଉ ସମସ୍ତେ ଏମିତି ଏମିତି ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେଉଥାନ୍ତେ, ମଜା କରୁଥାନ୍ତେ, ନାଚ ଗୀତରେ ଆମ ଘର ପୁରୀ ଉଠୁଥାନ୍ତା। ଆଜିର ଯେଉଁମାନେ ଜିତିଛନ୍ତି ନେକ୍ସଟ ପର୍ଯ୍ୟାୟକୁ ଯିବେ, ସେମାନେ ହେଲେ ସୁପ୍ରଭା, ପୁଷ୍ପାଞ୍ଜଳି, ଜ୍ୟୋତିର୍ମୟୀ ଏବଂ ଶେଷରେ ଦି ଜଣ ଅଛନ୍ତି ଜଷ୍ଟ ଅଧେ ଅଧେ ନମ୍ବର ଏପଟ ସେପଟ, ବେବିନା। ବେବିନା ନ ହେଇଥିଲେ ଯାଇଥାନ୍ତେ ପଙ୍କଜିନୀ। ମଗୁସୁର ରାଣୀର ବର୍ତ୍ତମାନ ଯିବାର ସମୟ ହେଇଗଲାଣି। ଏଇ ଅଧ୍ୟାୟକୁ ଶେଷ ଏଇଠି କରିବାର ସମୟ ହେଇଗଲାଣି। ମୋ ଝିଅ ତ ସବୁଦିନ ବିଦାୟ ନେଉଛି, କ'ଣ କହୁଛୁ? ଆଜି ବି କହିଦେ।
ନା, ଆଜି ମନ ଦୁଃଖ ହେଇଛି, କହିବିନି।
ନା ଲୋ ମୋ ଧନ, କହିଦେ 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 କହିଦେ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ପର୍ଯ୍ୟାୟ ବି ସରିଗଲା, ସବୁ ସରିଗଲା, ମତେ ଗିଫ୍ଟଟେ ବି ମିଳିଲାନି। ନେକ୍ସଟ ଅଧ୍ୟାୟରେ ମିଳିବ, ସୁନିଶ୍ଚିତ ମିଳିବ। ତେଣୁକରି ବର୍ତ୍ତମାନ ଆମେ ସମସ୍ତେ ଆପଣଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲୁ, ପ୍ରଣାମ ଗ୍ରହଣ କରିବେ।
କିଏ ହବ, କିଏ ହବ ମଗୁଶୁର